ଆପଣମାନେ ଶୁଣିଲେ ନା ନାଇଁ? ପୁରା ପ୍ଲାନିଂ କରି ଦଳକୁ ଫେରୁଛନ୍ତି ପାଣ୍ଡିଆନ ଦମ୍ପତି। 2024 ମସିହାରେ ଏଇ ଲୋକ କ୍ୟାମେରା ସାମ୍ନାକୁ ଆସି କୋହଭରା କଣ୍ଠରେ ନାଟକ କରି କହିଥିଲେ କି ମୁଁ ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେଲି, ମୁଁ ଦୂରେଇ ଗଲି।
ଆପଣମାନଙ୍କ ସାଇଡରୁ ମୁଁ କହିଲି ଆଉ ଆହ୍ୱାନ ଦେଲି, ଯଦି ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ହେବେ ନାହିଁ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି।
କିନ୍ତୁ ଆଜି ସେଇ ମିଛର ପାଣିଚିଆ ମୁଖା ପୁଣି ଖସି ପଡ଼ିଛି। ପୁଣି ଆଜି ସେଇ ଲୋକ ଅତି ଲଜ୍ଜାଜନକ ଭାବେ ପଛ ଦ୍ୱାର ଦେଇ ଓଡ଼ିଶା ଶାସନକୁ ପୁଣି କବ୍ଜା କରିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଶ୍ରୀମତୀ ସୁଜାତା ପାଣ୍ଡିଆନଙ୍କ ବିଜେଡିରେ ପ୍ରବେଶ କୌଣସି ନୂଆ ଆରମ୍ଭ ନୁହଁ, ବରଂ ଏହା ହେଉଛି ସେଇ ପୁରୁଣା ପାଣ୍ଡିଆନ ପାୱାର ସେଣ୍ଟରର ସିଧାସଳଖ ପ୍ରତ୍ୟାବର୍ତ୍ତନ। ନବୀନ ବାବୁଙ୍କୁ ବାସ୍ତବ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦିଆଯାଇଛି ଏବଂ ସମଗ୍ର ଆଞ୍ଚଳିକ ଦଳର ଚାବିକାଠିକୁ ପୁଣି ଥରେ ପାଣ୍ଡିଆନ ପରିବାର ହାତକୁ ଟେକି ଦିଆଯାଇଛି। ନାଁ ବଦଳିଛି, ଚେହେରା ବି ବଦଳିଛି, କିନ୍ତୁ ଓଡ଼ିଶାକୁ ଶୋଷଣ କରିବାର ଭୋକ ସେମିତି ରହିଛି। ବିଚରା, ଏଥର ବିଜେଡି ପୁରା ଗଲା।